ପାଳନ କରାଯାଇଛି। ଇଣ୍ଡିଆରେ ମଧ୍ୟ କାଲି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାଘ ଦିବସ ପାଳନ କରିଛନ୍ତି। କାଲି ଆମେ ମଧ୍ୟ ଆମର ନନ୍ଦନକାନନରେ ବାଘ ଦିବସ ପାଳନ କରିଛୁ। କାଲି ଯାହା ମୁଁ ଦେଖିଲି, ଭାରତବର୍ଷର ବହୁ ଚିଡ଼ିଆଖାନା ଯାଇଛି, ଆମେରିକା, ଲଣ୍ଡନ, ପ୍ୟାରିସ ଚିଡ଼ିଆଖାନା ଯାଇଛି, କିନ୍ତୁ ଆମ ନନ୍ଦନକାନନ ଚିଡ଼ିଆଖାନା ଭଳିଆ ଚିଡ଼ିଆଖାନା ପୃଥିବୀରେ କେଉଁଠି ନାହିଁ। ଆମକୁ ନେଚର ଦେଇଛି ଜଙ୍ଗଲ, କେନାଲ, ପୋଖରୀ, ଗୁମ୍ଫା ଏବଂ ଜୀବଜନ୍ତୁ ରହିବା ପାଇଁ ଆଶ୍ରୟସ୍ଥଳୀ ଈଶ୍ୱର ଦେଇଛନ୍ତି। ତେଣୁ ହେ ହରେକୃଷ୍ଣ ମହତାବ, ଆଜି ବିରାଟ ଭୁବନେଶ୍ୱର ଜନ୍ମ ଦେଇଛନ୍ତି ରାଜଧାନୀ, ଆପଣ ଭୁବନେଶ୍ୱର ରାଜଧାନୀ। ଆଜି ନନ୍ଦନକାନନ ଆପଣ ଉଦ୍ଘାଟନ କରି ଯାଇଛନ୍ତି। କାଲି ଯାଇଥିଲୁ ଆମେ। ଆମର ଥିଲେ 27ଟା ବାଘ, ଆମେ ଏଇନା 21ଟା ବାଘ ଅଛନ୍ତି, 6ଟା ବାଘ କମିছে। ପରଦିନ ଆଉ ଗୋଟେ ବାଘ ଜନ୍ମ ଦେଇଛି। ଦୁଃଖର ବିଷୟ, ନନ୍ଦନକାନନ ଆମର ରକ୍ଷଣାବେକ୍ଷଣ ଡାଇରେକ୍ଟର ନନ୍ଦନକାନନଠୁ ଆରମ୍ଭ କରି ହେଲ୍ପର ପର୍ଯ୍ୟନ୍ତ।
କମୁଛି ବାଘ ସଂଖ୍ୟା କାହିଁକି ରାଜ୍ୟ ସରକାର?
ମୁଁ ଯାଉଛି। ଧଳା ବାଘ ପୃଥିବୀରେ କୋଉଠି ନାହାନ୍ତି, କେବଳ ନନ୍ଦନକାନନ। କଳା ବାଘ ପୃଥିବୀରେ କୋଉଠି ନାହାନ୍ତି, ନନ୍ଦନକାନନ। ସେଥିପାଇଁ ଆମେରିକାର ସାଇଣ୍ଟିଷ୍ଟ ମାନେ, ଆମର ହାଇଦ୍ରାବାଦ ମ୍ୟୁଜିୟମର ସାଇଣ୍ଟିଷ୍ଟ ମାନେ ଏବଂ ରଷିଆର ଚିଡ଼ିଆଖାନାର ସାଇଣ୍ଟିଷ୍ଟ ମାନେ ଆସି ଆମ ନନ୍ଦନକାନନରୁ ବ୍ଲାକ୍ ଟାଇଗର କେମିତି ବାହାରିଲେ, ହ୍ୱାଇଟ୍ ଟାଇଗର ବାହାରିଲେ ରିସର୍ଚ୍ଚ କରୁଛନ୍ତି। ଅଦ୍ଭୁତ ମାଟି ଭୁବନେଶ୍ୱର ମାଟି, ପାଣି ପବନ ରଙ୍ଗ ବଦଳେଇ ଦଉଛି ପାଣି ପବନ। ନନ୍ଦନକାନନ ହଳଦିଆରୁ ଧଳା, ହଳଦିଆରୁ କଳା ଆମରି ନନ୍ଦନକାନନରେ କମିବାର କାରଣ ହେଉଛି ଜଙ୍ଗଲ ମାନଙ୍କରେ ଆଉ ସ୍ଥାନ ନାହିଁ। ଏଇନା ଚନ୍ଦକା ଅଭୟାରଣ୍ୟ ଗୋଟେ ବାଘ ବାହାରି ଆମ ଚନ୍ଦକା ଅଞ୍ଚଳରେ ବୁଲୁଛି। ସରକାର ଧରିବା ପାଇଁ ଯୋଜନା କରି ଧରି ପାରୁନାହାନ୍ତି। କାଲି ଆମେ ଯେଉଁ ବାଘ ଦେଖିଲୁ, ଆମ ବାଘ ବଢ଼ିଆ ଭାବେ ଅଛନ୍ତି। ଆମ ନନ୍ଦନକାନନ ଷ୍ଟାଫ୍ ସୁନ୍ଦର ଭାବେ ତାଙ୍କ ରକ୍ଷଣାବେକ୍ଷଣ, ଖାଇବା ପିଇବା, ଚିକିତ୍ସା ବଢ଼ିଆ ଭାବେ କରିଛନ୍ତି। କାଲି ହଜାର ହଜାର ଶିମିଳିପାଳ ଜିରୋ ହେଇଗଲାଣି। ଶିମିଳିପାଳ ହେଲା ବାଘଙ୍କର ପେଣ୍ଠସ୍ଥଳୀ, ଜିରୋ ହେଇଗଲା। କାଲି ସିଜ୍ ଯାଉଛି, କାଲି ବି ସିଜ୍ ହେଇଛି।
ଏପଟେ ବାଘ ସଂଖ୍ୟା କମି ଯାଉଛି ରାଜ୍ୟରେ।
ଚାରିଆଡ଼େ ବାଘର ଇଏ ଆମର ବନ୍ଧୁକ କାରଖାନା ଶିମିଳିପାଳରେ କାଲି ସିଜ୍ ହେଇଛି। ବହୁତ ବାଘ ମାରିକିରି ଛାଲ, ହାଡ଼, ନିଶ ବାଘର ବିକ୍ରି କରୁଛନ୍ତି, ଧରା ହେଲେଣି। କେବଳ ଚୋରା ଭାବେ ଶିମିଳିପାଳରେ ବାଘ ମାରିକିରି ଶିମିଳିପାଳ ବାଘ ଶୂନ୍ୟ ହେଇଗଲାଣି। 42ରୁ ଆସି ସାତକୋଶିଆରେ ଆଉ ନାହାନ୍ତି, ଜିରୋ। ଯୋଉଠି ଥିଲେ 20 22 ବାଘ, ସେଠି ଜିରୋ। ସାତକୋଶିଆ ଜିରୋ, ଶିମିଳିପାଳ ଜିରୋ। କେବଳ ନନ୍ଦନକାନନରେ 22ଟି ଅଛନ୍ତି। 42ରୁ 22ରେ ପହଞ୍ଚିଲାଣି, 20 କମିଗଲାଣି। ଏଥିପାଇଁ କଂଗ୍ରେସ ଦଳ ବିଚ୍ ରାସ୍ତାରେ ଆନ୍ଦୋଳନ କରିବ। ଜଙ୍ଗଲ ବିଭାଗ କ'ଣ କରୁଛି ଏ ପଶୁପକ୍ଷୀଙ୍କ ପାଇଁ? କାହିଁକି ବାଘ ମଲେ? 20 ବାଘ ମରିଛନ୍ତି, କ'ଣ ପାଇଁ ମଲେ? ପର୍ଯ୍ୟନ୍ତ ନିଜେ ଏକଛତ୍ରବାଦ ଶାସନ କଲା, ମାଲିକ ଭଳିଆ ସାତ ଯାକ ପ୍ରଚୁର ପଇସା ଉପାର୍ଜନ କଲା। ସମସ୍ତେ ଏକାଠି ହେଇଗଲେ। ସବୁ ଯୋଉ ତ ଥିଲେ କଣ୍ଟ୍ରାକ୍ଟର, ଡିଲର, କାମ ପାଇଲେନି, ସବୁ ଇଏ ନେଇଗଲା। ଗୋଟେ ଦିନରେ ସେ 300 ଟ୍ରକ୍ ଦେଇଥିଲା କମ୍ପାନୀମାନଙ୍କୁ। ତେଣୁ ସମସ୍ତେ ଏକାଠି ହେଇଗଲେ, ରାଜନେତା ଏକାଠି ହେଇଗଲେ, ବିଜେଡ଼ି ପାର୍ଟିର ଲୋକ ଏକାଠି ହେଇଗଲେ, 50 ଏମ୍ଏଲ୍କୁ ପଇସା ଦିଆହେଉଥିଲା ଏକାଠି ହେଇଗଲେ, ବ୍ୟବସାୟୀମାନେ ଏକାଠି ହେଇଗଲେ, ସେ ଯାହାଙ୍କୁ ସବୁ ହଇରାଣ କରିଛି ଏକାଠି ହେଇଗଲେ, ସବୁ ଏକାଠି ହେଇ ଗୋଟେ ଚକ୍ରାନ୍ତ କରି ଗୋଟେ କ୍ୟାବିନେଟ୍ ମନ୍ତ୍ରୀ, ଗୋଟେ କୋଟିପତି, ବିରାଟ ବିଜନେସମ୍ୟାନ୍, ଗୋଟେ ଦିନ ଦ୍ୱିପହରେ ଲୋକଙ୍କ ଆଗେ ହତ୍ୟା କରିବା ଗୋଟେ କମ୍ କଥା? ତେଣୁ ବିରାଟ ଷଡ଼ଯନ୍ତ୍ର ହେଇ ତାକୁ ହତ୍ୟା କରାହେଇଛି। ଗୋପାଳ ଦାସ ଆସ୍ତେ ଆସ୍ତେ କହିଲେଣି, ଆଉ କିଛି ଦିନ ଗଲେ ସମ୍ପୂର୍ଣ୍ଣ କଥା ସେ କହିଦେବେ। ଭୁବନେଶ୍ୱର ଜମି ରେଟ୍ ବଢ଼ିଗଲା ପରେ ଦୁନିଆ ଜାଲିଆତି। ଜଟଣୀ, ଖୋର୍ଦ୍ଧା, ଭୁବନେଶ୍ୱର, ବାଲିଅନ୍ତା, ବାଲିପାଟଣା, ପିପିଲି, ଡେଲାଙ୍ଗ ଧରି ଏ ଚାରିପାଖ ଯାକ ଭୁବନେଶ୍ୱର ଖାଲି ଜାଲିଆତି, କୋଟି କୋଟି ଟଙ୍କା ଜାଲିଆତି। ଏଠି ସବରେଜିଷ୍ଟ୍ରାର ଯେ ରହୁଛି କୋଟିପତି ହେଇଯାଉଛି। ଏଇନେ ଜଟଣୀ ଗୋଟେ ସବରେଜିଷ୍ଟ୍ରାର ଅଛି, ତେବେ ଯାହା ଦେବ ସେ ରେଜିଷ୍ଟ୍ରି କରିଦେବ। ମାନେ ପୁରା ଡ୍ରମ୍ ଖୋଲି ଦେଇଛି, ଗଦା ନିଅ, ଗଦା ନିଅ। ସରକାରକୁ ବାରମ୍ବାର କହିଲେ ମଧ୍ୟ ଏ ସରକାର ତାଠୁ ବୋଧେ ମୋଟ ଅଙ୍କ ନେଉଛନ୍ତି, ତାର ବଦଳି ନାହିଁ, କିଛି ନାହିଁ।
କିଏ କହିଲା ଶୁଣ, 5T ଚାଲିଛି ପରା।
କୋଉ 5T, କୋଉ ଟି କାହିଁ? ଏ ଜମି ଜାଲିଆତିରେ ଭୁବନେଶ୍ୱର ଚାରିପାଖ ଯାଉ, ଜଟଣୀ ଫଟଣୀ ଆକ୍ରାନ୍ତ ଲୋକ ସବରେଜିଷ୍ଟ୍ରାର ଅଫିସର ଯାହା ମିଳିବ ତା ରେଜିଷ୍ଟ୍ରି ହେଇଯାଉଛି।
ପୁଲିସ କାହିଁକି ନୀରବ ରହୁଛି?
କିଛି ପୁଲିସ କ'ଣ କରିବ? ପୁଲିସ କ'ଣ କରିବ? ଇନକ୍ୱାରି ହେବା ଦରକାର ଏଇଟା ଭେଜାଲ ବୋଲି। ଇନକ୍ୱାରି କରିବାକୁ ତ କେହି ଯାଉନାହାନ୍ତି, ପୁଲିସ କ'ଣ କରିବେ? ତେଣୁକରି ଭେଜାଲ କରି ଭୁବନେଶ୍ୱର ଚାରିପାଖ ଯାକ ଏକର ଏଇନା 5 କୋଟି 7 କୋଟି, କିଏ ହାତ ମାରିବ? କିଏ ଯିବ ଇନକ୍ୱାରି କରିବା ପାଇଁ? କେହି ଯାଉନାହାନ୍ତି, କେହି ନାହାନ୍ତି। ମାନେ ଯୋଉ ଯାହାକୁ କୁହାଯାଏ ଏ ଗୋଟେ କରାପସନର ଗନ୍ତାଘର ହେଇଯାଇଛି ଭୁବନେଶ୍ୱର ତହସିଲ, ଜଟଣୀ ତହସିଲ, ଖୋର୍ଦ୍ଧା ତହସିଲ।
ଆଜ୍ଞା, ଏଇ କଥାକୁ ଯଦି ଗଣମାଧ୍ୟମ ଉଠଉଛନ୍ତି ତାହେଲେ ଡିଫାମେସନ ଫାଇଲ ପାଇଁ ମଧ୍ୟ ଧମକ ଆସୁଛି।
ସେ ଦିଅନ୍ତୁ, ମୁଁ ତ କହୁଛି ଦୁର୍ନୀତିର ସର୍ଦ୍ଦାର ଏଇନା କରପସନ ବୁଡ଼ି ଯାଇଛି ସବରେଜିଷ୍ଟ୍ରାର ଅଫିସ ମାନଙ୍କରେ, ତହସିଲ ଅଫିସ ମାନଙ୍କରେ। ଅନୁସନ୍ଧାନ ହେବା ଦରକାର, ଆକ୍ସନ ନେବା ଦରକାର, ତାହେଲେ ଠିକ ହବ।
ଠିକ ଅଛି।